Hello everyone. Spoken English practice. Let's start. କିଛି କର, ଏହାକୁ ଆମେ ଇଂଲିଶରେ କହିବା "Do something, do something." ମୋ ସହିତ କଥା ହୁଅ, ଏହାକୁ ଆମେ ଇଂଲିଶରେ କହିବା "Talk to me, talk to me." ମୋତେ ବିଶ୍ୱାସ କର, ଏହାକୁ ଆମେ ଇଂଲିଶରେ କହିବା "Believe me, believe me." ମୁଁ ତୁମକୁ କଥା ଦେଇଛି, ଏହାକୁ ଆମେ ଇଂଲିଶରେ କହିବା "I promise you, I promise you." ମୋ ପାଇଁ ଅପେକ୍ଷା କର, ଏହାକୁ ଆମେ ଇଂଲିଶରେ କହିବା "Wait for me, wait for me." କୁହ ନାହିଁ, ଏହାକୁ ଆମେ ଇଂଲିଶରେ କହିବା "Don't tell, don't tell." ଠକ ନାହିଁ, ଏହାକୁ ଆମେ ଇଂଲିଶରେ କହିବା "Don't cheat, don't cheat." ଲୁଚାନ୍ତୁ ନାହିଁ, ଏହାକୁ ଆମେ ଇଂଲିଶରେ କହିବା "Don't hide, don't hide." ଲାଜ କର ନାହିଁ, ଏହାକୁ ଆମେ ଇଂଲିଶରେ କହିବା "Don't shy, don't shy." ସ୍ପର୍ଶ କର ନାହିଁ, ଏହାକୁ ଆମେ ଇଂଲିଶରେ କହିବା "Don't touch, don't touch." ମୁଁ ଜାଣିଛି, ଏହାକୁ ଆମେ ଇଂଲିଶରେ କହିବା "I know, I know." ମୋତେ ଦେଖାଅ, ଏହାକୁ ଆମେ ଇଂଲିଶରେ କହିବା "Show me, show me." ଦେଖନ୍ତୁ ନାହିଁ, ଏହାକୁ ଆମେ ଇଂଲିଶରେ କହିବା "Don't show, don't show." ବର୍ତ୍ତମାନ, ଏହାକୁ ଆମେ ଇଂଲିଶରେ କହିବା "Right now, right now." ସ୍ୱାଦ ଚାଖି ଦେଖ, ଏହାକୁ ଆମେ ଇଂଲିଶରେ କହିବା "Taste it, taste it." ଆଗକୁ ଆସ, ଏହାକୁ ଆମେ ଇଂଲିଶରେ କହିବା "Come forward, come forward." ପୁଣି ଥରେ କୁହ, ଏହାକୁ ଆମେ ଇଂଲିଶରେ କହିବା "Say it again, say it again." ଲେଖ, ଏହାକୁ ଆମେ ଇଂଲିଶରେ କହିବା "Write down, write down." ବହୁତ ବଢ଼ିଆ, ଏହାକୁ ଆମେ ଇଂଲିଶରେ କହିବା "Well done, well done." ନିଜକୁ ପରିବର୍ତ୍ତନ କର, ଏହାକୁ ଆମେ ଇଂଲିଶରେ କହିବା "Change yourself, change yourself." ପୂର୍ବ ଅପେକ୍ଷା ଭଲ, ଏହାକୁ ଆମେ ଇଂଲିଶରେ କହିବା "Better than before, better than before." ତୁମର କାମ ସମାପ୍ତ କର, ଏହାକୁ ଆମେ ଇଂଲିଶରେ କହିବା "Complete your work, complete your work." ମୋତେ ପଚାର ନାହିଁ, ଏହାକୁ ଆମେ ଇଂଲିଶରେ କହିବା "Don't ask me, don't ask me." ବିରକ୍ତ କର ନାହିଁ, ଏହାକୁ ଆମେ ଇଂଲିଶରେ କହିବା "Don't disturb me, don't disturb me." Thanks for watching this video. Please like, subscribe and share.